Welcome to SS Education. ମୁଁ ସୁପ୍ରଭା ସାହୁ। ଆମେ ତ ପିଲାମାନେ, ଆମେ କାଲି ପଢ଼ିଥିଲେ ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ, ସେ ବିଷୟରେ ତ କାଲି ଆମେ ପଢ଼ିଥିଲେ। ମୁଁ କହିଥିଲି ଯେ ଆମେ କାଲିକି ପ୍ରଶ୍ନ ଉତ୍ତର କରିବା। ଆଜି ଆମେ ଯେଉଁଗୁଡ଼ାକ ଆମର ବୋର୍ଡ଼ ଏକ୍ଜାମରେ ବାର ବାର ପଡ଼ୁଛି, ସେଇ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଜି ଆମେ କରିବା। ତ ତା ଆଗରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଯାହା ଆସିବ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ପରିତ୍ୟାଗ କରିଥିଲେ। କାହିଁକି? ଯେତେବେଳେ ଏହି ସମୟରେ ଯେଉଁ ଚାଲିଥିଲା ଆମର ଆନ୍ଦୋଳନ, ଆମର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ଚାଲିଥିଲା, ସରି, ଯେଉଁ ହତ୍ୟାକାଣ୍ଡ ଚାଲିଥିଲା, ମାନେ ସେଇ ସମୟରେ ଆମର ରାଉଲାତ ଆଇନକୁ ବି 1919ରେ ମହାତ୍ମା ଗାନ୍ଧୀ ପରିତ୍ୟାଗ କରିଦେଇଥିଲେ, କାହିଁକିନା ସେ ସେଥିରେ ବିଫଳ ହେଇଥିଲେ। କାଇଜର ଇ ହିନ୍ଦ ଉପାଧି ଏଇଟା ଇଂରେଜ ସରକାରଙ୍କ ଦ୍ୱାରା ଗାନ୍ଧିଜୀଙ୍କୁ ଦିଆହେଇଥିଲା। ସେଇଥିପାଇଁ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧିକୁ ପରିତ୍ୟାଗ କରିଥିଲେ। ତ ପିଲାମାନେ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ। ଭଲରେ ମନେ ରଖିବେ। ସେକେଣ୍ଡଟା ଅଛି କ'ଣ? ସେକେଣ୍ଡ ଅଛି, ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖା ଦେଇଥିଲା? ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ 1918 ମସିହାରେ। କେତେ? 1918, 1918, 1918 ଖ୍ରୀଷ୍ଟାବ୍ଦରେ ମସିହାରେ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ଦେଖାଦେଇଥିଲା। ସେଠି ଦୁର୍ଭିକ୍ଷ ଦେଖାଦେଇଥିଲା 1918 ମସିହାରେ, ହେଲା, ଯୋଉଠି ଗାନ୍ଧିଜୀ ଆସିଥିଲେ। ଗାନ୍ଧିଜୀ ଆସିଲା ପରେ ସେଇଠି ଆନ୍ଦୋଳନ କରିକି ଯୋଉ ଦୁର୍ଭିକ୍ଷ ଦେଖାଯାଇଥିଲା, ଆଉ ଇଂରେଜ ସରକାର କହିଥିଲେ ଯେ ମାନେ ସମ୍ପୂର୍ଣ୍ଣ ସ୍ୱରାଜ, ଯେତିକି ମାନେ କର ଦେବାର ଦରକାର, ତାଙ୍କୁ ପୁରା ସମ୍ପୂର୍ଣ୍ଣ କର ଦେବା ପାଇଁ ଯୋଉ କହିଥିଲେ, ସେଇ ଖଜଣାକୁ ବନ୍ଦ କରିବା ପାଇଁ ମହାତ୍ମା ଗାନ୍ଧୀ ସେଇଠି ଆନ୍ଦୋଳନ କଲେ ଏବଂ ସେଇଥିରେ ସେ ସଫଳ ମଧ୍ୟ ହେଇଥିଲେ। ଆଉ ଏଇଥିରେ ଖୁସି ହେଇକି ଇଂରେଜ ସରକାର ମଧ୍ୟ ତାଙ୍କୁ ଗୋଟେ ତାଙ୍କର ଯୋଉ ଥିଲା ଗୋଟେ କମିଟି, ସେଇଥିରେ ଗାନ୍ଧିଜୀଙ୍କୁ ସଦସ୍ୟ ଭାବରେ ନେଇଥିଲେ। ଗାନ୍ଧୀ ସେଇଥିରେ ସଦସ୍ୟ ଭାବରେ ମିଶିଥିଲେ। ଆଉ ତ ମନେ ରହିଲା, ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଯାଇଥିଲା? 1918ରେ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ଆଉ ସମସ୍ତେ ଆମେ ତ କାଲି ପଢିଥିଲେ, ଦକ୍ଷିଣ ଆଫ୍ରିକାରେ ଆମ ଭାରତୀୟମାନଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଉଥିଲା। କେବଳ ଭାରତୀୟମାନଙ୍କୁ ହିଁ ନିର୍ବାଚନ କର ଦେବାକୁ ପଡୁଥିଲା। ତାଙ୍କୁ ମାନେ ପାଦଚଲା ରାସ୍ତାରେ ଚାଲିବାକୁ ମଧ୍ୟ ମନା କରାହେଇଥିଲା। ସେମାନେ ନିର୍ବାଚନ କର ଦଉଥିଲେ, ନାମ ପଞ୍ଜୀକରଣ କରିକି କର ଦେବାକୁ ପଡୁଥିଲା ତାଙ୍କୁ। ଆଉ ସେମାନଙ୍କର ମାନେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ଦକ୍ଷିଣ ଆଫ୍ରିକାରେ ଆମର ଗାନ୍ଧୀ ଯେତେବେଳେ ଥିଲେ, ଏଗୁଡ଼ାକ ଦେଖିକି ତାଙ୍କୁ ବହୁତ କଷ୍ଟ ହେଇଥିଲା। ସେଥିପାଇଁ ସେ ମାନେ ବାଧ୍ୟ ହେଇକି ସେଠି ଆନ୍ଦୋଳନର ଆରମ୍ଭ କରିଥିଲେ। ତ ମନେ ରଖନ୍ତୁ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ଭାରତୀୟଙ୍କୁ। କାହାକୁ? ଭାରତୀୟଙ୍କୁ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନ, ଯେତେବେଳେ ଖେଡ଼ା ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କର ଭଲ ସହଯୋଗୀ ଭାବରେ ଥିଲେ ଯାଜ୍ଞିକ। କିଏ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ହେଲା, ମନେ ରଖିବେ, ଇନ୍ଦୁଲାଲ ଯାଜ୍ଞିକ। ଆଉ ଏଇଟା ହଉଛି ଭାରତୀୟ କାଇଜର ଇ ହିନ୍ଦ। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ, ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ ତ 1869 ମସିହାରେ ଜନ୍ମ ହେଇଥିଲେ। ସେଥିରୁ ମାତ୍ର 13 ବର୍ଷ ବୟସରେ ସିଏ କସ୍ତୁରବାଙ୍କୁ ବିବାହ କରିଥିଲେ। କେତେରେ? 1882ରେ। 1882ରେ ବିବାହ କଲେ। ତାପରେ 1888, କେତେ? 1888ରେ ସିଏ ଇଂଲଣ୍ଡକୁ ଯାତ୍ରା କରିଥିଲେ ବାରିଷ୍ଟରୀ ପଢିବା ପାଇଁ। 1888ରେ ସିଏ ଯାତ୍ରା କରିଥିଲେ।
ଆଉ 1891ରେ ସିଏ ଭାରତକୁ ଫେରି ଆସିଥିଲେ। ସିଏ ବମ୍ବେ ବା ରାଜକୋଟ ଠାରେ ଆମର ଆଇନ ବ୍ୟବସାୟ କରିଥିଲେ। ଯେହେତୁ ସିଏ ଯାଇଥିଲେ ଆଇନ ବ୍ୟବସାୟରେ ପଢିବା ପାଇଁ, ସେ ଆସିକି ଆଇନ ବ୍ୟବସାୟ କରିଥିଲେ। କୋଉଠି? ବମ୍ବେ ବା ରାଜକୋଟ ଠାରେ। ତ ମନେ ରଖନ୍ତୁ, 1888। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? 1888ରେ। ଏବେ କ'ଣ ଅଛି? ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକାରେ ଯୋଉ ତାଙ୍କର ଯେତିକି ଆନ୍ଦୋଳନ କରିଥିଲେ, ଯୋଉ ଆନ୍ଦୋଳନ କରି ସବୁଥିରେ ତାଙ୍କର ସତ୍ୟ ଆଉ ଅହିଂସା ମାର୍ଗରେ ସବୁ ଯାହା କରିଥିଲେ, ଆଉ ତାଙ୍କର ସେହି ମହାନ ନୀତି ପାଇଁ, ତାଙ୍କର ସେହି ମହାନ ନୀତିକୁ ଦେଖିକି ରବୀନ୍ଦ୍ରନାଥ ଠାକୁର, କିଏ? ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଯେତେବେଳେ ଗାନ୍ଧିଜୀ 1915ରେ ଦକ୍ଷିଣ ଆଫ୍ରିକାରୁ ଯେତେବେଳେ ଗାନ୍ଧିଜୀ ପଳେଇ ଆସିଲେ, ଆମ ଭାରତକୁ ଆସିଥିଲେ କେତେ? 1915ରେ। 1915ରେ ଯେତେବେଳେ ଆମ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରି ଆସିଲେ, ସେତେବେଳେ ତାଙ୍କର ସିଏ ରାଜନୈତିକ ତାଙ୍କ ଗୁରୁ ଥିଲେ କିଏ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ଅନୁସାରେ, ତାଙ୍କ କଥା ମାନିକି ସିଏ ଗୋଟେ ବର୍ଷ ମାନେ ଆମ ଭାରତରେ ବୁଲିଥିଲେ, ଲୋକଙ୍କର ଚିନ୍ତାଧାରାକୁ ଅନୁଧ୍ୟାନ କରିଥିଲେ। ତାଙ୍କ ରାଜନୈତିକ ଗୁରୁ ହିସାବରେ ସିଏ ଗୋପାଳ କୃଷ୍ଣ ଗୋଖଲେଙ୍କୁ ମାନୁଥିଲେ। କାହାକୁ? ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେ। ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? ତ ଏବେ କଣ ଅଛି ପିଲାମାନେ? ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? ଚାଲନ୍ତୁ ପଢିବା। ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? ରାଓଲାତ ଆଇନ ଗୃହୀତ ହେଇଥିଲା 1919ରେ, ହେଲା। ରାଓଲାତ ଆଇନ 1919ରେ ହେଇଥିଲା। କେବେ ହେଇଥିଲା? 1919, 1919 ମାର୍ଚ୍ଚ 18। 1919ରେ ମାର୍ଚ୍ଚ 18, 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଇଥିଲା। ଏଥିରେ କ'ଣ ବିନା ଦୋଷରେ ଆମ ଭାରତୀୟମାନଙ୍କୁ କାରାଦଣ୍ଡରେ ଭର୍ତ୍ତି କରାହଉଥିଲା ଆଉ ଦଣ୍ଡ ଦିଆଯାଉଥିଲା। ଏହି ଯୋଉ ଆଇନ ତିଆରି କରିଥିଲେ ଇଂରେଜ ସରକାର ରାଓଲାତ ଆଇନରେ, 1919ରେ ଯୋଉ ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ହେଇଥିଲା, ସେଇଥିରେ ବିନା ଦଣ୍ଡରେ, ବିନା ଦୋଷରେ ଭାରତୀୟମାନଙ୍କୁ କାରାଗାରରେ ଭର୍ତ୍ତି କରିଦଉଥିଲେ ଆଉ ଦଣ୍ଡ ଦଉଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କଣ ଥିଲା? ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଥିଲା ସତ୍ୟ ପ୍ରତି ଆଗ୍ରହ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କଣ? ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କଣ? ସତ୍ୟ ପ୍ରତି ଆଗ୍ରହ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଅହମ୍ମଦାବାଦ ନିକଟରେ କେଉଁ ନଦୀ ଅଛି, ଯୋଉଠି ଗାନ୍ଧିଜୀ ଆଶ୍ରମ କରିଥିଲେ? କୋଉ ନଦୀ? ସାବରମତୀ। ଅହମ୍ମଦାବାଦର ସାବରମତୀ ନଦୀ କୂଳଠାରେ ଆଶ୍ରମଟେ କରିଥିଲେ। ଆଉ ସେଇଠି ଅହିଂସା ମାର୍ଗରେ, ଅହିଂସା, ସତ୍ୟ, ନ୍ୟାୟ, ନିଷ୍ଠା, ଏଇ ମାଧ୍ୟମ ଏଇ ସବୁ ଗୁଡାକୁ ଲୋକଙ୍କ ମନରେ ଭରୁଥିଲେ, ହେଲା। ଅହିଂସା, ନିଷ୍ଠା ଆଉ ସେଇ ସବୁକୁ ବୁଝାଉଥିଲେ। ସେଠି ଗୋଟେ ଆଶ୍ରମ କରିଥିଲେ ସାବରମତୀ ନଦୀ କୂଳରେ, ହେଲା। କୋଉଠି? ଅହମ୍ମଦାବାଦ ନିକଟରେ କେଉଁ ନଦୀ ଅଛି? ସାବରମତୀ। ସେଠି ସତ୍ୟ, ଅହିଂସା, ନିଷ୍ଠା ସବୁ ଏ ବିଷୟରେ ସମସ୍ତଙ୍କୁ ବୁଝାଉଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କଣ ଥିଲା? ଯେତେବେଳେ ଗାନ୍ଧିଜୀ ଆସିଥିଲେ ପ୍ରଥମେ ଭାରତକୁ, ତ ପ୍ରଥମେ ସେ କୋଉ ଆନ୍ଦୋଳନ କରିଥିଲେ, ଯୋଉଟା କି ଆମର ଆଞ୍ଚଳିକ ଆନ୍ଦୋଳନ ଥିଲା? କଣ? ଚମ୍ପାରନର ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କଣ ଥିଲା? ଚମ୍ପାରନ ଆନ୍ଦୋଳନ। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କେବେ କରିଥିଲେ? 1906ରେ। ଯେତେବେଳେ ଇଂରେଜ ମାନେ କଣ କହିଲେ? ଯେତେବେଳେ କହିଥିଲେ ଭାରତୀୟମାନେ ଯେତିକି ବି ଅଛନ୍ତି ସମସ୍ତେ ଆଙ୍ଗୁଳି ଛାପ ଚିହ୍ନ ଥିବା ପ୍ରମାଣପତ୍ର ଧରିକି ବୁଲିବେ, ସେହି ସମୟରେ ଗାନ୍ଧିଜୀ କ'ଣ କରିଥିଲେ? ଜୋହେନ୍ସବର୍ଗ ଥିଏଟର ଠାରେ ଥିବା ଗୋଟେ ଜୋହେନ୍ସବର୍ଗର ଯୋଉ ଥିଏଟରରେ ସେଇଠି ଗୋଟେ ସଭା କରିଥିଲେ, ସମସ୍ତଙ୍କୁ ଏକତ୍ରିତ କରିଥିଲେ ଆଉ ଅହିଂସା ମାର୍ଗରେ ଆନ୍ଦୋଳନ କରିବା ପାଇଁ କହିଥିଲେ। ଆଉ ସେହି ଆନ୍ଦୋଳନ ସେ ବିଜୟ ପ୍ରାପ୍ତ ମଧ୍ୟ ସେହି ଆନ୍ଦୋଳନ କରିଥିଲେ। ସେଇଥିରେ ଗାନ୍ଧିଜୀଙ୍କୁ ବନ୍ଦୀ କରିଥିଲେ, ପୁଣି ଛାଡ଼ି ଦେଇଥିଲେ। ମାନେ ଆମ ଭାରତୀୟମାନଙ୍କୁ ଯେତେବେଳେ ବନ୍ଦୀ କରିଦେଲେ, ପୁଣି ଅତ୍ୟଧିକ ଅମାନ୍ୟ କରିଥିଲେ, ତେଣୁକରି ଗାନ୍ଧିଜୀଙ୍କୁ ଛାଡ଼ି ଦେଇଥିଲେ। ଆଉ ସେଇଠି ଏକା ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ ମହାତ୍ମା ଗାନ୍ଧୀ। ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କୋଉଠି କରିଥିଲେ? ସେଇଠି ହେଲା, ଯେତେବେଳେ ଆଙ୍ଗୁଳି ଛାପର ଚିହ୍ନ ଧରିକି ବାଧ୍ୟତାମୂଳକ କରିଥିଲେ ଇଂରେଜମାନେ ସେହି ସମୟରେ। କେତେ ମସିହାରେ? 1906 ହେଲା। ତ ପିଲାମାନେ, ମନେ ରହିଗଲା? ଭଲ ଭାବରେ କ୍ୱେଶ୍ଚନ ଗୁଡାକୁ ମନେ ରଖନ୍ତୁ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ। ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? 1918ରେ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ଭାରତୀୟମାନଙ୍କୁ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଗାନ୍ଧିଜୀ କେବେ ବାରିଷ୍ଟରୀ ପଢିବା ପାଇଁ ଇଂଲଣ୍ଡ ଯାଇଥିଲେ? 1888ରେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କଣ ଥିଲା? ସତ୍ୟାଗ୍ରହର ଅର୍ଥ ଥିଲା ସତ୍ୟ ପ୍ରତି ଆଗ୍ରହ ବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ଅହମ୍ମଦାବାଦ ପାଖରେ ସାବରମତୀ ନଦୀ ଅବସ୍ଥିତ, ନଦୀ ପ୍ରବାହିତ। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କଣ ଥିଲା? ଚମ୍ପାରନ ଆନ୍ଦୋଳନ, ଯୋଉଟା କି ଗୋଟେ ଆଞ୍ଚଳିକ ଆନ୍ଦୋଳନ ଥିଲା। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? 1906। କେତେ ମସିହାରେ? 1906 ମସିହାରେ। ତ ପିଲା, ଏନେ ଏଇ ଯେତିକି ବି କ୍ୱେଶ୍ଚନ ଆମେ ଡିସ୍କସନ କଲେ, ଏଗୁଡ଼ାକ ସବୁ ମନେ ରଖିବ। ଏଗୁଡ଼ା ସବୁ ବଡ଼ ମାନେ ଆମର ବୋର୍ଡ ଏକ୍ଜାମରେ ଆସିପାରେ।